ଓଁ ନମ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସଟି କେଉଁ ପ୍ରକାରର ରହିବା ପାଇଁ ଯାଉଛି, ଏ 3 ମାସର ସମୟ ଅବଧିରେ ଆପଣଙ୍କର କ'ଣ ବଡ଼ ଉପଲବ୍ଧି ଆପଣଙ୍କୁ ହାସିଲ ହେବ, ତା ସହିତ ଜୀବନରେ ଯଦି କହିବା କେଉଁ ଫିଲ୍ଡରେ ବିଶେଷ ଭାବରେ ଆପଣଙ୍କୁ ସଫଳତା ମିଳିବ, କେଉଁ ଫିଲ୍ଡରେ ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିବ, ଏହା ସହିତ ସବୁ ସ୍ଥିତି ବିଷୟରେ ଆମେ ଆପଣଙ୍କୁ ଡିଟେଲ୍ସରେ ବିଶେଷ ଭାବରେ କହିବୁ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଭିଡ଼ିଓ ବିଶେଷ ଭାବରେ ବନାଯାଇଛି, ଆପଣଙ୍କ ପାଇଁ ବହୁତ ହି ଅଧିକ ଖାସ୍ ଆଉ ମହତ୍ତ୍ୱପୂର୍ଣ୍ଣ ଏହା ରହିବା ପାଇଁ ମଧ୍ୟ ଯାଉଛି। ତ ଏ ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ନିହାତି ଭାବରେ। ତ ଯଦି ଆପଣଙ୍କ ପାଖରେ ଚନ୍ଦ୍ର ରାଶି ନାହିଁ, ତ ଏ ରାଶିଫଳକୁ ଆପଣ ନିଜ ରାଶିଫଳ ହିସାବରେ ଶୁଣିପାରିବେ। ତା ସହିତ ଯଦି କହିବା, ଏ ରାଶିଫଳ ଦ୍ୱାରା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ ସବୁ ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ ଇନଫର୍ମେସନ୍ ଦେବାକୁ ଯାଉଛୁ। ଯେମିତି ସିଂହ ରାଶିଙ୍କ କ୍ୟାରିୟର, ବ୍ୟାପାରିକ ଜୀବନ କେଉଁ ପ୍ରକାରର ରହିବ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା କିଛି ଖାସ୍ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ଏ ରାଶିଫଳକୁ ଆମେ ଆରମ୍ଭ କରିବୁ। ଏହା ପୂର୍ବରୁ ସିଂହରାଶି ବ୍ୟକ୍ତିବିଶେଷମାନେ ଆମେ ଗ୍ରହଙ୍କର ସ୍ଥିତି ବିଷୟରେ ଆପଣଙ୍କୁ ବିଶେଷ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ଯଦି ଏଠି କହିବୁ, ଏହା ପୂର୍ବରୁ ଆପଣଙ୍କୁ ଯଦି ବିଶେଷ ଇନଫର୍ମେସନ୍ ଦେବୁ, ବର୍ତ୍ତମାନ ସମୟରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ସ୍ଥିତିର ନିର୍ମାଣ ହେଉଛି। ତ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ରାଶି ଏମାନେ ମନାଯାଇଥାନ୍ତି। ତ ଏ ରାଶି ଜାତକଙ୍କ ଭିତରେ ଅଗ୍ନି ତତ୍ତ୍ୱର ପ୍ରଧାନତା ରହିଥାଏ। ସେଥିପାଇଁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଲିଡରସିପ୍ର କ୍ଷମତା ବହୁତ ଅଧିକ ରହିଥାଏ। ସିଂହ ରାଶି ବ୍ୟକ୍ତିବିଶେଷମାନେ ସମାଜ ସେବା ସମ୍ବନ୍ଧିତ କାର୍ଯ୍ୟ ବିଶେଷ ଭାବରେ କରିଥାନ୍ତି। ତା ସହିତ ଇଚ୍ଛା ଏମାନଙ୍କ ଭିତରେ ବହୁତ ହି ଅଧିକ ରହିଥାଏ। କିଛି ନୂଆ ନୂଆ ଜାଣିବାର ଇଚ୍ଛା ମଧ୍ୟ ଏମାନଙ୍କ ପାଖରେ ବହୁତ ଅଧିକ ରହିଥାଏ। କୌଣସି ବି ଫିଲ୍ଡରେ ହେଉ, ଏମାନେ ଯିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ମନରେ ଭାବୁକତା ଏମାନଙ୍କର ବହୁତ ଅଧିକ ରହିଥାଏ। କୌଣସି ବି ବ୍ୟକ୍ତିର କଥାକୁ ଦିଲରେ ଏମାନେ ଅଧିକ ନିଅନ୍ତି ନାହିଁ। କେବେ କେବେ ଯଦି କହିବା, ଏମାନେ ଅଧିକ ଭାବୁକ ହୁଅନ୍ତି ଆଉ ଅନ୍ୟର ଭାବନାକୁ ମଧ୍ୟ ଏମାନେ ଜାଣିବା ପାଇଁ ଟ୍ରାଏ କରିଥାନ୍ତି। କିନ୍ତୁ ସିଂହରାଶି ଜାତକଙ୍କ ଭିତରେ ଗୋଟେ ବି ଲକ୍ଷଣ ଯଦି କହିବା ଏହା ରହିଥାଏ କି ଯେଉଁ ବି କ୍ଷେତ୍ରରେ ଏମାନେ ସଂଲଗ୍ନ ହୋଇକି ରହିଥାନ୍ତି ବିଶେଷ ଭାବରେ, ତ ଶାରୀରିକ ରୂପରେ, ମାନସିକ ରୂପରେ ପୂର୍ଣ୍ଣ ଉର୍ଜା ଶକ୍ତିର ବ୍ୟବହାର କରିଥାନ୍ତି ଆଉ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ଏମାନେ ସକ୍ଷମ ନଜର ମଧ୍ୟ ଆସିଥାନ୍ତି। ତା ସହିତ ପ୍ରତିଟି କାର୍ଯ୍ୟକୁ କରିବା ପାଇଁ ଏମାନେ ବହୁତ ହି ଅଧିକ ତତ୍ପର ଥାନ୍ତି। ଏହା ସହିତ ଯଦି କହିବା ସିଂହରାଶି ବ୍ୟକ୍ତିଙ୍କ ବିଷୟରେ, କେତେ ସାରା କାମ କରିବାର କ୍ଷମତା ରହିଥାଏ, ଅର୍ଥାତ୍ ବହୁମୁଖୀ ପ୍ରତିଭାର ଧନୀ ମଧ୍ୟ ଏହି ଜାତକମାନେ ବିଶେଷ ରୂପରେ ହୋଇଥାନ୍ତି। ତା ସହିତ ଏ ସାରା ଗୁଣ ହେବା କାରଣ ପରେ ବି ବର୍ତ୍ତମାନ ସମୟରେ ବହୁତ ସାରା ସିଂହରାଶି ଜାତକଙ୍କୁ କର୍ମକ୍ଷେତ୍ର ମାମଲାରେ ଲଗାତାର ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥାଏ। କ୍ୟାରିୟର ମାମଲାରେ ଯଦି କହିବା, କ୍ୟାରିୟରକୁ ନେଇକି ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଥାଏ। ତା ସହିତ ଯଦି କହିବା, ପୁରୁଣା ସମୟରୁ ବହୁତ ସାରା ଜାତକଙ୍କୁ ବିଶେଷ ଭାବରେ ପାରିବାରିକ ଜୀବନ ମାମଲାରେ ପରିବାର ସଦସ୍ୟଙ୍କୁ ନେଇକି କେତେ ପ୍ରକାରର ଆବଶ୍ୟକତା ଆଉ ସମସ୍ୟା ମଧ୍ୟ ନିର୍ମିତ ରୁହେ। ବୈବାହିକ ଜୀବନରେ ବହୁତ ସାରା ସିଂହରାଶି ଜାତକଙ୍କୁ ସମସ୍ୟା ଆସିଥାଏ। ତା ସହିତ ଯଦି ଆମେ ଏଠି ଆପଣଙ୍କୁ କହିବୁ, ବହୁତ ସାରା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ଜୀବନ ମାମଲାରେ ମଧ୍ୟ ସମସ୍ୟା ବିଶେଷ ଭାବରେ ବନିଥାଏ। ଆମଦାନୀରେ କମି ମଧ୍ୟ ଏମାନଙ୍କୁ ନଜର ଆସିଥାଏ। ଖର୍ଚ୍ଚରେ ଅଧିକତା ମଧ୍ୟ ଏମାନଙ୍କର ବନିଥାଏ। ଆଉ ବହୁତ ସାରା ଜାତକ ଯେଉଁମାନେ ନିଜ ଜୀବନରେ କରଜ ଯେପରି ସ୍ଥିତିରେ ପ୍ରୋବ୍ଲେମର ମଧ୍ୟ ପଡ଼ିଥାନ୍ତି। ତ ସେଥିପାଇଁ ଭିଡ଼ିଓ ଶେଷରେ କିଛି ଧାର୍ମିକ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଯଦି ଆପଣ ଆପଣଙ୍କ ଜୀବନରେ କରୁଛନ୍ତି ବିଶେଷ ଭାବରେ, ତ ଆପଣଙ୍କ ଜୀବନରେ ସବୁ ପ୍ରକାରର ସମସ୍ୟାରୁ ଆପଣଙ୍କୁ ଛୁଟକାରା ବିଶେଷ ଭାବରେ ମିଳିବ ଆଉ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ବିଶେଷ ଭାବରେ ମିଳିବ। ତ ରାଶିଫଳକୁ ଆମେ ଆରମ୍ଭ କରିବୁ। ଏହା ପୂର୍ବରୁ ଆପଣଙ୍କୁ ସଂକ୍ଷେପରେ ଏଠି କହିବୁ କି ଆପଣଙ୍କ ରାଶିଙ୍କ ଉପରେ ଗ୍ରହର ସ୍ଥିତି କିପରି ଭାବରେ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ, ଶନି, ସୂର୍ଯ୍ୟ, ଶୁକ୍ର ମାର୍ଚ୍ଚ ଆରମ୍ଭରୁ ଆପଣଙ୍କ ରାଶିର ସପ୍ତମ ଭାଗ ଅର୍ଥାତ୍ ବୈବାହିକ ଭାଗରେ ଗୋଚର କରିବେ। ଏଥିରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ 15 ମାର୍ଚ୍ଚକୁ ଆପଣଙ୍କ ରାଶିରୁ ଅଷ୍ଟମ ଭାଗକୁ ଗୋଚର କରିବେ ବିଶେଷ ଭାବରେ, ଦେବଗୁରୁ ବୃହସ୍ପତି ମାର୍ଚ୍ଚ ଆରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଅଷ୍ଟମ ଭାଗରେ ଅର୍ଥାତ୍ ଆୟ ଭାଗରେ ଗୋଚର କରିବେ। ଏହା ସହିତ ଶୁକ୍ରଙ୍କ ସହିତ ଯେହେତୁ ଗୋଚରୀୟ ସ୍ଥିତିରେ ରହିବେ, ତ 22 ଏପ୍ରିଲ ପରେ ଆପଣଙ୍କ ରାଶିର ନବମ ଭାଗରେ ଗୋଚର କରିବେ। ତା ସହିତ କେତୁଦେବ ଆପଣଙ୍କର ପରାକ୍ରମ ରାହୁ ଆପଣଙ୍କ ରାଶିର ଭାଗ୍ୟ ଭାଗରେ 3 ମାସରେ ଗୋଚର କରିବା ପାଇଁ ଯାଉଛନ୍ତି। ତା ସହିତ ଯଦି ବିଶେଷ ଭାବରେ କହିବା, ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ରାଶିରେ 1 ମାର୍ଚ୍ଚରୁ ନେଇକି 12 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଭାଗରେ ବନିକି ରହିବ। ଏହାପରେ 13 ମାର୍ଚ୍ଚରୁ ମଙ୍ଗଳ ଆପଣଙ୍କ ରାଶିରୁ ବାହାରିକି 11th house ଅର୍ଥାତ୍ ଲାଭ ଭାଗରେ ଗୋଚର କରିବେ, ଯେଉଁଠି 9 ମେ 2023 ପର୍ଯ୍ୟନ୍ତ ଗୋଚର କରିବେ। ତ ଯଦି କହିବା, ଏହି ପ୍ରକାରର ଗ୍ରହଙ୍କର ସ୍ଥିତି ଏବେ ବିଶେଷ ଭାବରେ ହେବା ପାଇଁ ଯାଉଛି। ତ ଏଥିରେ ମେଜର ଗ୍ରହଙ୍କର ରାଶିର ପରିବର୍ତ୍ତନ ହେବ ଏବଂ ମାଇନର ଗ୍ରହଙ୍କର ମଧ୍ୟ ବିଶେଷ ଭାବରେ ରାଶିର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ କେଉଁ ପ୍ରକାରର ସମ୍ଭାବନା ଏ 3ଟି ମାସରେ ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଯଦି ଆମେ ଏଠି ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ, ସବୁଠାରୁ ପ୍ରଥମେ ଆପଣଙ୍କର କ୍ୟାରିୟର, ବ୍ୟବସାୟିକ ଜୀବନ ବିଷୟରେ କି ଏ ସମୟ ଆପଣଙ୍କର କିପରି ରହିବ, ତ ବିଶେଷ ଭାବରେ କହିବା, କର୍ମଭାଗର ସ୍ୱାମୀ ଶୁକ୍ରଦେବ ମାର୍ଚ୍ଚରେ ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ। ତା ସହିତ ଏ 3 ମାସର ସମୟ ଅବଧିରେ ଶୁକ୍ରଙ୍କ ସ୍ଥିତି କାଫି ଅନୁକୂଳ ମଧ୍ୟ ବନିକି ହିଁ ରହିବ। ରାଶିର ସ୍ୱାମୀ ସୂର୍ଯ୍ୟଦେବ କାଫି ଶୁଭ ସ୍ଥିତିରେ ଆପଣଙ୍କର ମହଜୁଦ ରହିବେ। ଏହା ସହିତ 22 ଏପ୍ରିଲ ପରେ ଯଦି କହିବା, ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାଗରେ ସଞ୍ଚରଣ କରିବା ପାଇଁ ଯାଉଛନ୍ତି। ତ ଏଠି ଆପଣଙ୍କର ଜୀବନରେ, ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସକାରାତ୍ମକତା ଏବଂ ଆପଣଙ୍କ ଜୀବନରେ ବହୁତ ସାରା ସ୍ଥିତି ବନିକି ହିଁ ରହିବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ପୂର୍ବ ସମୟରୁ କର୍ମ କ୍ଷେତ୍ରରେ ଯଦି ଆପଣଙ୍କୁ ଲଗାତାର ବଡ଼ ବଡ଼ ଡିଲ୍ର ସାମ୍ନା କରିବା ପାଇଁ ପଡ଼ୁଥିଲା, ତ ସେସବୁକୁ ଆପଣ ଫେସ୍ କରିପାରନ୍ତି। ଯେମିତିରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମ ଭାଗରୁ ବାହାରିବେ, ତ ଆପଣଙ୍କର ସ୍ଥିତିରେ ପୁରା ପରିବର୍ତ୍ତନ ଆସିଯିବ। ତା ସହିତ ଯଦି କହିବା, ବିଶେଷ ଭାବରେ ସିଂହରାଶି ଜାତକଙ୍କୁ ଏ ସମୟ ଅବଧିରେ ବିଶେଷ ରୂପରେ ସକାରାତ୍ମକତା ଏବଂ ଏକାଗ୍ରତା ବନେଇକି ରଖିବାର ବିଶେଷ ରୂପରେ ଆବଶ୍ୟକତା ରହିଛି। 22 ଏପ୍ରିଲ ପରେ ଭାଗ୍ୟର ଭରପୁର ସାଥ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ କୌଣସି ବ୍ୟାପାର କରୁଛନ୍ତି, ତ ବ୍ୟାପାରରେ ବି ଆପଣଙ୍କୁ ବଡ଼ ଧରଣର ଲାଭ ପ୍ରାପ୍ତି ହେବ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ କି ଆପଣ ବିଦେଶ ସମ୍ପର୍କରେ ଜଡ଼ିତ କୌଣସି ବି କାର୍ଯ୍ୟ କରୁଛନ୍ତି, ତ ଏ ସମୟ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ରହିବା ପାଇଁ ଯାଉଛି। ଯଦି ଆପଣଙ୍କ ପାଇଁ ଧନ ମାମଲା ବିଷୟରେ ଆମେ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ, ତ ଧନ ଭାଗର ସ୍ୱାମୀ ବୁଧଦେବ ଏ ସମୟ ଅନ୍ତରାଳରେ ଆପଣଙ୍କ ରାଶିରେ କାଫି ଶୁଭ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ମାର୍ଚ୍ଚ ଆରମ୍ଭରୁ ଯଦି କହିବା, ଆପଣଙ୍କ ରାଶିର ଧନ ଭାଗରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ବନିବ। ଏହା ସହିତ ରାଶିର ଲାଭ ଭାଗରେ ମଙ୍ଗଳଙ୍କ ସ୍ଥିତି କାଫି ଲମ୍ବା ଅବଧି ପର୍ଯ୍ୟନ୍ତ ବନିକି ରହିବ। ତ 3ଟି ମାସର ସମୟ ଅବଧିରେ ସିଂହରାଶି ଜାତକଙ୍କ ପାଇଁ ଆର୍ଥିକ ମାମଲାରେ ବିଶେଷ ରୂପରେ ସାମାନ୍ୟ ସ୍ଥିତି ବନିକି ରହିବା ପାଇଁ ଯାଉଛି। ଖର୍ଚ୍ଚ ଆପଣଙ୍କର କାଫି ଅଧିକ ବନିବ। ତା ସହିତ ଏ ସମୟ ଅନ୍ତରାଳରେ ଯଦି ବିଶେଷ ରୂପରେ ଆମେ ଆପଣଙ୍କୁ କହିବୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଆୟ ଭାଗରେ ଗୋଚର କରିବେ ଏବଂ ପ୍ରଭାବିତ ହେବେ। ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ରାଶିର ଲାଭ ଭାଗରେ ରହିବ। ବ୍ୟାପାରିକ ଜୀବନରେ ଆପଣଙ୍କୁ ଆପଣଙ୍କ ଜୀବନରେ ପର୍ଯ୍ୟାପ୍ତ ଧନ ମିଳିବାର ଯୋଗ ବନୁଛି। ଚାକିରି ପେସା ବ୍ୟକ୍ତିବିଶେଷ ଯଦି ଆପଣ ଆପଣଙ୍କ ଜୀବନରେ ଏକରୁ ଅଧିକ ଆୟ ସାଧନ ନିର୍ମାଣ କରିବାର ଇଚ୍ଛା ରଖିଛନ୍ତି, ତ ବିଶେଷ ରୂପରେ ଏ ସମୟ ଆପଣଙ୍କ ପାଇଁ କାଫି ଅନୁକୂଳ ଏବଂ ବହୁତ ହି ବଢ଼ିଆ ରହିବା ପାଇଁ ଯାଉଛି। ତା ସହିତ ଯଦି ଆମେ କହିବା, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବିଶେଷ ରୂପରେ ଆପଣଙ୍କ ଜୀବନରେ ଭୌତିକ ସୁଖରେ ମଧ୍ୟ ବୃଦ୍ଧି ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ତା ସହିତ କୌଣସି ପ୍ରକାରର ଆପଣ ଭୂମି, ଭବନ, ବାହନ କିଣିବା ପାଇଁ ଯୋଜନା କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ସଫଳତା ଦେଖିବା ପାଇଁ ମିଳିବ। ଏ ସମୟ ଅବଧିରେ ଯଦି ଆପଣଙ୍କ ରାଶି ପାଇଁ ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ପାରିବାରିକ ଦୃଷ୍ଟିକୋଣରୁ ବିଶେଷ ରୂପରେ ସିଂହରାଶି ଜାତକମାନେ ରାଶିର ଦ୍ୱିତୀୟ ଭାଗର ସ୍ୱାମୀ ବୁଧଦେବ ଆରମ୍ଭରୁ ଯଦି କହିବା, ଅର୍ଥାତ୍ ମାର୍ଚ୍ଚରେ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ତ ସୂର୍ଯ୍ୟଙ୍କ ସହିତ ଗୋଚର ସ୍ଥିତିରେ ଯେହେତୁ ରହିବା ପାଇଁ ଯାଉଛନ୍ତି, ତ ସ୍ଥିତି ବହୁତ ଭଲ ରହିବ। ଶନିଙ୍କ ସହ ସୂର୍ଯ୍ୟ ଆପଣଙ୍କ ସପ୍ତମ ଭାଗରେ ମଧ୍ୟ ଗୋଚର କରିବେ। ତ 15 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅବଧିରେ ପାରିବାରିକ ଜୀବନରେ ଆପଣଙ୍କୁ ତ ଉତ୍ଥାନ ପତନ ଦେଖିବା ପାଇଁ ବିଶେଷ ରୂପରେ ମିଳିବ। ତା ସହିତ ଶନି ସୂର୍ଯ୍ୟଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ପିତା ତୁଲ୍ୟ ଲୋକଙ୍କ ସହ ବାଦ ବିବାଦ ଆଣିପାରେ। ଏହା ସହିତ ଯଦି ପୂର୍ବ ସମୟରୁ ଆପଣଙ୍କର ଜୀବନରେ ପାରିବାରିକ ବାଦ ବିବାଦ ବନିକି ରହିଥିଲା, ତ 15 ମାର୍ଚ୍ଚ ପରେ ପାରିବାରିକ ଜୀବନରେ ଖୁସିର ସମ୍ପନ୍ନତା ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା, ପରିବାର ସଦସ୍ୟଙ୍କୁ ନେଇକି ଆପଣ ଆଗକୁ ବଢ଼ିବେ।
ମନରେ ଭୌତିକ ସୁଖ ସୁବିଧାକୁ ନେଇକି ମଧ୍ୟ ଆଗକୁ ବଢ଼ିବେ ଆଉ ଆପଣ ସକ୍ଷମ ମଧ୍ୟ ନଜର ଆସିବେ। ତା ସହିତ ଯଦି କହିବା, ଘରର ନବୀକରଣ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନର ପ୍ରବଳ ସମ୍ଭାବନା ମଧ୍ୟ ବନେଇକି ଦେଖାଦେଉଛି। ତା ସହିତ ସିଂହରାଶି ଜାତକଙ୍କୁ ଭାଇ ଭଉଣୀଙ୍କର ଭରପୁର ସହଯୋଗ ନିହାତି ଭାବରେ ଦେଖିବା ପାଇଁ ମିଳିବ। ତା ସହିତ ବିଶେଷ ଭାବରେ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଗାମୀ 3 ମାସ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।